ଗମନାଗମନର ସୁବିଧା ରହିଲେ ବିକାଶ ଆପେ ଆପେ ବାଟ ଖୋଜି ନିଏ। ସେ ଦୃଷ୍ଟିରୁ ବିଜୁ ସେତୁ ଅନେକ ଗାଁ ପାଇଁ ନୂଆ ସୁଯୋଗ ସୃଷ୍ଟି କରିଛି, ବଦଳାଇ ଦେଇଛି ଅନେକ ଗାଁର ଭାଗ୍ୟ। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକରେ ବାହୁଦା ନଦୀ ଉପରେ ତିଆରି ବିଜୁ ସେତୁ ଯୋଗୁଁ ଉପକୃତ ହେଉଛନ୍ତି ଓଡ଼ିଶା ସହ ସୀମାନ୍ତ ଆନ୍ଧ୍ରର ଅନେକ ଗାଁ।
ଡଙ୍ଗାରେ ନଦୀ ପାର ହେବାର ତିକ୍ତ ଅନୁଭୂତି କେବଳ ଗ୍ରାମବାସୀଙ୍କର ନାହିଁ, ଆମେ ବି ଅଙ୍ଗେ ନିଭାଇଛୁ। ଏଣୁ ଏବେ ଚାଲନ୍ତୁ ଦେଖିବା ବ୍ରିଜ୍ ନିର୍ମାଣ ହେବା ପରେ ଗ୍ରାମର ଚିତ୍ର କେତେ ବଦଳିଛି।
ଚିକିଟି ବ୍ଲକ ସୁରଳ ଓ ଅନନ୍ତରାୟପୁର ଗାଁକୁ ସଂଯୋଗ କରୁଥିବା ବାହୁଦା ନଦୀ ପଠା। ଉଭୟ ପାଖରେ ଧାଡ଼ିରେ ରହିଛି ଡଙ୍ଗା। ଗାଁ ଲୋକେ ଦିନେ ଡଙ୍ଗାରେ ଯାଆସ କରୁଥିଲେ, ଏବେ ଆଉ ନୁହଁ। ଏବେ କେବଳ ମାଛ ମାରିବା ପାଇଁ ବ୍ୟବହାର ହେଉଛି। ବର୍ତ୍ତମାନ ନଦୀ ଉପରେ ଠିଆ ହୋଇଛି ବିଜୁ ସେତୁ। ବଜାର କି ସ୍କୁଲ, ମେଡିକାଲ ହେଉ କି ଆଉ କିଛି କାମ, ସହଜରେ ନଦୀ ପାର ହେଉଛନ୍ତି ଲୋକେ। ବର୍ଷା ପବନ କି ରାତିର ଭୟ ନାହିଁ। ଅନନ୍ତରାୟପୁର, ପାତିସୋନପୁର ସମେତ ଆନ୍ଧ୍ରର 30ଟି ଗାଁ ଲୋକେ ନଦୀ ଆରପଟେ ଥିବା ସରଳ, ସୁମାଣ୍ଡି ଗାଁ ସହ ବ୍ରହ୍ମପୁରକୁ ଯାଇପାରୁଛନ୍ତି।
ଡଙ୍ଗାରେ ଯିବା ଆସିବା କରୁଥିଲେ, ସେଇଥିରେ ମଧ୍ୟ ବହୁତ ସୁଅ ରହୁଥିଲା। ସୁଅ ରହୁଥିବାରୁ କ'ଣ ନା ପାଣି ଉଛୁଳି ପଡ଼ୁଥିଲା, କାଳେ କାଳେ ଡଙ୍ଗା ମଧ୍ୟ ମାନେ ଓଲଟି ପଡ଼ୁଥିଲା। ତା ଯୋଗୁଁ ବହୁତ ଲୋକ ମାନେ ଅସୁବିଧାରେ ମଧ୍ୟ ପଡ଼ୁଥିଲେ। ଆଉ ସେ ଅସୁବିଧାଟା ଦୂର ହେଲା। ଦ୍ୱିତୀୟତଃ କ'ଣ ହେଲା ନା କମ୍ୟୁନିକେସନର ଯେତିକି ଅସୁବିଧା ଥିଲା ସବୁ ସୁବିଧା ହେଲା ବ୍ରିଜ୍ ହେବା ଦ୍ୱାରା। ବ୍ରିଜ୍ଟା ହେବାରୁ ଲୋକେ ବହୁତ ଖୁସିରେ ଅଛନ୍ତି ସାର୍, ଆଗ ଅପେକ୍ଷା।
ପ୍ରାୟ ମଲା ସ୍ଥିତି ପଲାସ୍ତୁ ମରିଯାଉଥିଲେ ମଧ୍ୟରେ ଏବେ ସେଇଟା ଟିକେ ସୁବିଧା ହେଲା, ସେ କଷ୍ଟଟା ଦୂର ହେଲା। ଏବେ ବ୍ରିଜ୍ ହେଲାଠୁ ପୁରା ଖୁସି ଲାଗିଲା। ତା ଭିତରେ ଆମ ପିଲାମାନେ ପଢ଼ାପଢ଼ି ପାଇଁ ଭଲ ବ୍ରହ୍ମପୁର ଯିବା ପାଇଁ ଆରାମରେ ଯିବା ପାଇଁ ଆସିବା ପାଇଁ ହେଉଛି। ବ୍ରିଜ୍ ହେଲାଠୁ ଆମକୁ ପ୍ରାୟ ଟିକେ ଆମ ଭଗବାନ ପୁନର ସମସ୍ତରେ ବି ଏ ଦୁନିଆଟା ସମସ୍ତେ କେମିତି ଆନନ୍ଦରେ ଥିଲେ, ଏବେ ଆମ ମଧ୍ୟ ସେତେ ଆନନ୍ଦ ହେଉଛୁ।
କିଛି ଏବେ ତ କିଛି ଅସୁବିଧା ନାହିଁ, ଭଲ ଚାଲିଛି। ମାର୍କେଟିଂ ଫାର୍କେଟିଂ ବି ଭଲ ଚାଲିଛି, ଯିବା ଆସିବା ଟିକେ ସୁବିଧା ଅଛି। ତାପରେ କ'ଣ ବି ଫାଇଲିଙ୍ଗସ୍ ଆଇଲେ ବି ଆଗରେ ଆମକୁ ଇନଫର୍ମେସନ୍ ମିଳିବାର ବହୁତ କଷ୍ଟ ହେଉଥିବାର, କ'ଣ ଗୋଟେ ହେଲେ ଆମେ ଜାଣିପାରିବାର ନାହିଁ। ତାପରେ ଏବେ ସବୁ ଗାଡ଼ି ଆଇକି ଆଲାନ୍ସ ଫାଲାନ୍ସ ହେଉଛି, କ'ଣ ଗୋଟେ ପ୍ରୋବ୍ଲେମ୍ ହେଲେ ବି ବ୍ରିଜ୍ ହେବାଠୁ ଏବେ ଜଷ୍ଟ 90% ଆମକୁ ସେଭ୍ ଆକା। କାହିଁକି ମାନେ କୁଆଡ଼େ ଯିବାର ଅଛି, କ'ଣ କରିବାର ଅଛି, ଏବେ କିଛି ଅସୁବିଧା ନାହିଁ, ଏବେ ସବୁ ସୁବିଧା ଅଛି, ଟାଇମ୍ ଟୁ ଟାଇମ୍ ଆସୁଛନ୍ତି ଯାଉଛନ୍ତି।
ବ୍ରିଜ୍ ନିର୍ମାଣ ପରେ ବଦଳି ଯାଇଛି ଗ୍ରାମର ରୂପରେଖ, ବଦଳି ଯାଇଛି ଗ୍ରାମବାସୀଙ୍କ ଆର୍ଥିକ ସ୍ଥିତି। ଆଉ ଏଥିପାଇଁ ତ ଲୋକଙ୍କ ମୁହଁରେ ଏବେ ହସ ଉକୁଟି ମାରୁଛି।
ରାଜ୍ୟ ସରକାର 15 କୋଟି 24 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରିଛନ୍ତି 245 ମିଟରର ସେତୁ। ସେତୁ ନିର୍ମାଣ ପରେ ଗାଁର ବିକାଶ ତ୍ୱରାନ୍ୱିତ ହୋଇଛି। ଗାଁଗୁଡ଼ିକରେ ଚାଳ ଛପର ଘର ଦେଖିବାକୁ ମିଳୁନାହିଁ। ଓଡିଆର୍ପି ଯୋଜନାରେ ଛାତ ଘର ତିଆରି ହେଉଛି, ତେଣୁ ବାତ୍ୟା ପବନର ଭୟ ମଧ୍ୟ ନାହିଁ।
ଏବେ ବେଲେ ବ୍ରିଜ୍ ଆସିପରେ ଘର ଆସିବାକୁ ସୁବିଧା ହେଲା, ବୁଝିଲୁ। ଆଉ ପାଣି ସବୁ ଭଲ ମିଳିଛି, ବୁଝିଲୁ। ଏବେ ବେଶୀ ସୁବିଧା ହେଲା ବ୍ରିଜ୍ ହେଲା ପରେ। ଆଗେ ଥିଲା ରେକ୍ ଘର ଥିଲା, ସାଲ ଘର ଥିଲା, ଏବେ ସ୍ଲାବ୍ ଘର ମିଳିଲା, ସୁବିଧା ଏବେ ମିଳିଲା ଆମକୁ।
ଡଙ୍ଗାରେ ଯିବା ଆସିବା କରୁଥିଲେ ଏବଂ ଯେଉଁ ରୋଗୀମାନେ ଯିବା କଥା ସେ ଡଙ୍ଗାକୁ ଅପେକ୍ଷା କରି କରି ହୁଏତ କେତେ ଜଣ ବି ମୃତ୍ୟୁବରଣ କରୁଥିଲେ। ବର୍ତ୍ତମାନ ରାତି ଅଧରେ, ସନ୍ଧ୍ୟାବେଳେ, ଖରାବେଳେ ଯେତେବେଳେ ଚାହିଁଲେ ସେ ରୋଗୀ ହେଉ ବା ଜିନିଷପତ୍ର ହେଉ ବା ଯିବା ଆସିବା ହେଉ, କମ୍ୟୁନିକେସନ୍ ସୁବିଧା ତାଙ୍କୁ ଅଲ୍ ୱେଦର କମ୍ୟୁନିକେସନ୍ ହେଇଗଲା। ତେଣୁ ସେମାନେ ଏବେ ତ ବହୁତ ଖୁସି।
ସବୁଠୁ ମୁଁ ଧନ୍ୟବାଦ ଜଣେଇବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ଏଇଟା ପାଖାପାଖି 15 କୋଟି ଟଙ୍କା ବ୍ୟୟରେ ଏଇ ଯେଉଁ ସେ ବିଜୁ ସେତୁଟା ସୁନାପୁର, ପାଟି ସୁନାପୁର ଆଉ ଅନ୍ତରାୟପୁରକୁ ସଂଯୋଗ କରିକି ଗୋଟେ ବ୍ରିଜଟେ ତିଆରି ହେଇଛି। ଲୋକଙ୍କ ପାଇଁ ବହୁତ ଭଲ ହେଲା, ଆଉ ନହେଲେ ଡଙ୍ଗାରେ ପାର ହେବାକୁ ପଡ଼େ, ସେଇଟାରୁ ଆଜି ଲୋକ ଉଦ୍ଧାର ପାଇଛନ୍ତି।
ନା ଏବେ ରହିଛି ବାତ୍ୟାର ଭୟ, ନା ରହିଛି ପବନର ଭୟ, ନା ରହିଛି ପାଣିର ଭୟ। କାରଣ ଏବେ ଆଉ ଲୋକଙ୍କୁ ଡଙ୍ଗାରେ ନଦୀ ପାର ହେବାକୁ ପଡ଼ୁନାହିଁ। ଏଥିପାଇଁ ସମସ୍ତେ ବେଶ ଖୁସି ଆଉ ଖୁସି। ଅନନ୍ତରାୟପୁର ଗ୍ରାମରୁ କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।